ଉତ୍କଳ ଦିବସ ସମାରୋହ ସମିତି ପକ୍ଷରୁ ବ୍ୟାସନଗରସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ସମିତିର ସଭାପତି ଦୁଷ୍ମନ୍ତ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ବିଶ୍ୱରଞ୍ଜନ, ବରିଷ୍ଠ ସାମ୍ବାଦିକ ଅମରେଶ ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଗଠନ ଓ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଡାକ୍ତର ହେମନ୍ତ କିଶୋର ସାହୁ ଓ ସମିତିର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ଯୋଗଦେଇ ଓଡ଼ିଶା ରାଜ୍ୟ ଗଠନରେ ଅବଦାନ ଥିବା ମହାପୁରୁଷମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସମାଜସେବୀ ଯୋଗ ଦେଇଥିଲେ।
ଆଗରୁ ଯେତେବେଳେ ଆମର ପରାଧୀନ ଭାରତବର୍ଷ ଥିଲା, ତାପରେ 1936 ମସିହାରେ ଓଡ଼ିଶା ଯେଉଁ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାବରେ ସାରା ଭାରତରେ ଚଳାଇବା ପାଇଁ, ଓଡ଼ିଆ ଭାଷାକୁ ଓଡ଼ିଶାରେ ଓଡ଼ିଆ କଥା କହିବେ, ଓଡ଼ିଆ ଜାଣିବେ। ତେଣୁ ଓଡ଼ିଆ ହେଉଛି ସେଇ ଉତ୍କଳକୁ କେମିତି ଗୌରବମୟ କରିବେ, ସେଥିପାଇଁ ମଧୁବାବୁ ଠାରୁ ଆରମ୍ଭ କରି ଗୋପବନ୍ଧୁ, ଆମ ନବକୃଷ୍ଣ ଚୌଧୁରୀ, ଆମର ବ୍ରଜସୁନ୍ଦର, ଏମାନେ ଅନେକ ବୀର ପୁରୁଷମାନେ, ମହାନ ପୁରୁଷମାନେ, ସେମାନେ ଆମ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ସେଥିରେ କିନ୍ତୁ।
ଯାଜପୁର ରୋଡ଼ରେ ପାଳିତ ହେଉଛି ଏବଂ ଉତ୍କଳ ଦିବସ 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। 36ରୁ ଆଜି 2025, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ପରେ ଓଡ଼ିଶା, ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଅସ୍ମିତା ୟାରି ଉପରେ ଚର୍ଚ୍ଚା କରିବା ପାଇଁ ଆଜି ଦିନଟି ଆମେ ଏଇଠି ଉପସ୍ଥିତ ହେଇଛୁ।
ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତ ବ୍ୟାସନଗରବାସୀ ତଥା ଆମର ଉତ୍କଳବାସୀଙ୍କୁ ସମସ୍ତଙ୍କୁ ଏବଂ ଉତ୍କଳ ବାହାରେ ଯେଉଁମାନେ ମଧ୍ୟ ରହିଛନ୍ତି, ସବୁ ଓଡ଼ିଆଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଏଇ ପବିତ୍ର ଉତ୍କଳ ଦିବସର ଆଭିମୁଖ୍ୟ ସମସ୍ତଙ୍କ ପାଖରେ ସ୍ପଷ୍ଟ ହେଉ, କାହିଁକି ଆମେ ଓଡ଼ିଆ ଏବଂ ଆମର ଅସ୍ମିତା ପ୍ରକୃତରେ କ'ଣ, ଆମ ଭାଷାର ସୁରକ୍ଷା କେମିତି କରିବା, ଉତ୍କଳ ଦିବସ କାହିଁକି ପାଳିବା ଉଚିତ ଏବଂ ଉତ୍ତର ପିଢ଼ି କେମିତି ତାହାକୁ ଶିଖିବେ ଏବଂ ଆଗକୁ ନେଇକି ଯିବେ। ଯାହା ଆମମାନଙ୍କୁ ଦେଇଯାଇଛନ୍ତି ଆମର ପୂର୍ବସୂରୀମାନେ, ତାଙ୍କର ଯେଉଁ ପବିତ୍ର ଉଦ୍ୟମରେ, କଷ୍ଟ, ନିଷ୍ଠା ଏବଂ ତାଙ୍କର ଦକ୍ଷତା ବଳରେ ସେମାନେ ଆମକୁ ଯେଉଁ ଓଡ଼ିଶା, ଯେଉଁ ଉତ୍କଳ ପ୍ରଦେଶକୁ ଉପହାର ସ୍ୱରୂପ ଦେଇଛନ୍ତି ସ୍ୱତନ୍ତ୍ର କରିକି, ତାର ସ୍ୱତନ୍ତ୍ରତା କେମିତି ବଜାୟ ରହିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।